ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ ଯେଉଁମାନେ UGC NET, PG entrance, JRF ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହା ଭିଡ଼ିଓଟିକୁ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଖାତା ଏବଂ କଲମ ଧରି ଏ କ୍ୱେଶ୍ଚନ୍ ଗୁଡ଼ିକୁ ନିଜ ଖାତାରେ ଲେଖି ନିଅନ୍ତୁ। ଭିଡ଼ିଓଟିକୁ ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। MA Odia 6 block 3 part 2। 1947 ମସିହାର ପରବର୍ତ୍ତୀ ସମାଜକୁ ଓଡ଼ିଆ ସାହିତ୍ୟର କେଉଁ ଭାବେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ପ୍ରୟୋଗଧର୍ମୀ କବିତା। ପ୍ରୟୋଗବାଦୀ ଓଡ଼ିଆ କବିତାରେ କେଉଁ ଦୁଇଟି କବିତା କାହାର ପ୍ରତିନିଧିମୂଳକ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତିଙ୍କ ନୂତନ କବିତା ଓ ସଚ୍ଚିଦାନନ୍ଦଙ୍କ ପାଣ୍ଡୁଲିପି ତାହାର ପ୍ରତିନିଧିମୂଳକ ସୃଷ୍ଟି। କେତେ ମସିହାରେ ସରକାର ଓ ଘରୋଇ ଶିଳ୍ପ ମଧ୍ୟରେ ନୂତନ ଯୋଜନା ପ୍ରଣୟନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1948। ପ୍ରାଚୀନ ସାହିତ୍ୟରେ କାହାକୁ ପ୍ରତୀକ ଭାବେ ମଧ୍ୟ ବ୍ୟବହାର କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ପଦ୍ମ। ବୌଦ୍ଧ ସାହିତ୍ୟରେ କେଉଁ ତନ୍ତ୍ର ଶାସ୍ତ୍ରରେ ସହସ୍ର ଦଳ ବିଶିଷ୍ଟ ପଦ୍ମର ବର୍ଣ୍ଣନା ରହିଛି? ଏହାର ଠିକ୍ ଉତ୍ତରଟି ହେବ ମଣିପଦ୍ମ। କେବେ ଯଶ ଭାବବାଦ ବିରୁଦ୍ଧରେ ପ୍ରତୀକବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଊନବିଂଶ ଶତାବ୍ଦୀର ଶେଷ ଭାଗରେ। କେଉଁ ଗୋଷ୍ଠୀ ଫରାସୀ ପ୍ରତୀକବାଦୀ ଆନ୍ଦୋଳନର ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଫରାସୀ କବି ଗୋଷ୍ଠୀ। ରୋମାଣ୍ଟିକ୍ କବିତା ବିରୁଦ୍ଧରେ ପାରନାସିଆନ ମାନେ କେବେ ସ୍ୱର ଉତ୍ତୋଳନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଊନବିଂଶ ଶତାବ୍ଦୀରେ। ପାରନାସିଆନ କବି ଗୋଷ୍ଠୀଙ୍କ କବିତା ସଂକଳନର ନାମ କ'ଣ ଏବଂ ତାହା କେବେ ତିନି ଖଣ୍ଡରେ ପ୍ରକାଶ ପାଇଥିଲା? ତାର ଠିକ୍ ଉତ୍ତରଟି ହେବ ଲେ ପୁରମାସ କଣ୍ଟେମ୍ପରେନ୍, 1866, 1872 ଏବଂ 1876 ମସିହାରେ ପ୍ରକାଶିତ। କେତେ ମସିହାରେ ସିମ୍ସଙ୍କ ଏକ ଲେଖା The Symbolist Movement in Literature ପ୍ରକାଶ ପାଇବାରେ ଇଂରାଜୀ ସାହିତ୍ୟର ଆଲୋଡ଼ନ ସୃଷ୍ଟି କରିଥିଲା? ଏହାର ଠିକ୍ ଉତ୍ତରଟି ହେବ 1899। କେଉଁ କେଉଁ କବିତାରେ ପ୍ରତୀକବାଦର ପ୍ରୟୋଗ ଦେଖାଯାଏ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରନଦୀ, ସପ୍ତମ ପୃଥିବୀ, ତୃତୀୟ ଚକ୍ଷୁ, କାଗଜ ଡଙ୍ଗାର ଶୋକ, ଅନ୍ଧ ମହୁମାଛି, ଅରୁଣା ମହିଷୀ। ସୀତାକାନ୍ତ ମହାପାତ୍ରଙ୍କ କେଉଁ କେଉଁ କବିତା ପ୍ରତୀକବାଦୀ ସାହିତ୍ୟରେ ଦେଖାଯାଏ? ଏହାର ଠିକ୍ ଉତ୍ତରଟି ହେବ ସମୁଦ୍ର, କଇଁଛ, ମଲା ଓଟ, ମରୁଭୂମି, ନଈ ଗାଉଁଲି କମାର, ଗାଉଁଲି ତନ୍ତ୍ରୀ। ରମାକାନ୍ତ ରଥଙ୍କ କେଉଁ କେଉଁ କବିତା ପ୍ରତୀକବାଦରେ ସ୍ଥାନ ପାଇଛି? ଏହାର ଠିକ୍ ଉତ୍ତରଟି ହେବ ବିମାନ ବଲର ବ୍ୟୋମଯାନ, ପକ୍ଷୀ, ଛୁରୀ, ନଈ, ସମୁଦ୍ର ଢେଉ, ଲଣ୍ଠନ। ସମ୍ପ୍ରତି କାବ୍ୟ ସୃଷ୍ଟିରେ କେତେ ପ୍ରକାର ରୀତି ଅନୁସୃତ ହୋଇଛି ଏବଂ ତାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ପ୍ରକାର, ମନସ୍ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଓ ଅନ୍ତର୍ଦୃଷ୍ଟି ସମ୍ପନ୍ନ। ଏଚ୍ ଜି ଲୁଇସ୍ଙ୍କ କେବେ ଓ କେଉଁ ପ୍ରବନ୍ଧ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1890, ଡିଷ୍ଟିନ୍ସିଆଲ ଇମେଜ୍ ନେସେସରୀ। ଲୁଇସ୍ କାହାକୁ କାବ୍ୟ ବିଚାରର ମୁଖ୍ୟ ମାନଦଣ୍ଡ ଭାବେ ସ୍ୱୀକାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରକଳ୍ପ। କାହାର ମିଳିତ ପ୍ରଚେଷ୍ଟାରେ ଆମେରିକୀୟ ଇମେଜ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରକଳ୍ପବାଦୀ କବିମାନଙ୍କ ଦ୍ୱାରା, ଏଜରା ପାଇନ୍, ହ୍ୟୁମ୍, କ୍ରିଷ୍ଟୋଫର ଏଫ୍ ଫରେଙ୍କ ଦ୍ୱାରା। ଏଜରା ସମ୍ପାଦନାରେ କେଉଁ ସଂକଳନ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଦାସ୍ ଇମାଜିନିଷ୍ଟ ଆନ୍ଥୋଲୋଜି। ସିଗମଣ୍ଡ ଫ୍ରଏଡ୍ ମନୋଜଗତକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ତିନି ଭାଗରେ, ସଚେତନ, ପ୍ରାକ୍ଚେତନ, ଅବଚେତନ। ୟଙ୍ଗ ମନକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ଭାଗରେ, ବ୍ୟକ୍ତିଗତ ଅବଚେତନ ଓ ସାମୂହିକ ଅବଚେତନ। ଆଦିଜନନୀକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଦି ମଗ୍ନା ମ୍ୟାଟର। ସୀତାକାନ୍ତ ମହାପାତ୍ର ତାଙ୍କର କେଉଁ କବିତାରେ ଆଦି ଜନନୀ ଆର୍କିଟାଇପ୍ରେ ବ୍ୟବହାର କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମାଟି ଓ ମଣିଷ। ଜ୍ଞାନୀ ବୁଦ୍ଧିକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ୱିଜ୍ଡ ମ୍ୟାନ୍, ଦି ୱିଜ୍ଡ ମ୍ୟାନ୍। ଲୋକମିଥର ଏକ ଚମତ୍କାର କାବ୍ୟିକ ପ୍ରତୀକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଫୁଲ। ଭାଷା ଓ ଶୈଳୀକୁ ନେଇ ପରୀକ୍ଷା ନିରୀକ୍ଷା କରିଥିବା ପ୍ରଥମ କବିଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସଚ୍ଚିଦାନନ୍ଦ ରାଉତରାୟ। ବିଂଶ ଶତାବ୍ଦୀର ଶ୍ରେଷ୍ଠ ଇଂରାଜୀ କବିତାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦି ୱେଷ୍ଟଲ୍ୟାଣ୍ଡ। ଆଧୁନିକ କବିତାରେ ଦେଖାଦେଇଥିବା ପରବର୍ତ୍ତିତ ଆଭିମୁଖ୍ୟ ସମ୍ପର୍କରେ କେବେ ସୂଚନା ଦେଖାଦେଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1960ରୁ 1980। କାହା ନେତୃତ୍ୱରେ ସୋସିଆଲିଷ୍ଟ ପାର୍ଟିର ଏକ ନୂତନ ରାଜନୈତିକ ଦଳର ଉନ୍ମେଷ ଘଟିଲା? ଏହାର ଠିକ୍ ଉତ୍ତର ହେବ ଜୟପ୍ରକାଶ ନାରାୟଣ ଲୋହିଆ। କାହା ନେତୃତ୍ୱରେ ଭାରତର ସମ୍ବିଧାନ ପ୍ରଣୟନ କରାଗଲା? ଏହାର ଠିକ୍ ଉତ୍ତର ହେବ ବାବା ସାହେବ ଭୀମରାଓ ଆମ୍ବେଦକର। କେତେ ମସିହାରେ ନକ୍ସଲବାଦୀ ଆନ୍ଦୋଳନ ଭାରତବର୍ଷର ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୋଧୀ ସ୍ୱରକୁ ତୀବ୍ର କରାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1967।
କେବେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1962। ଓଡ଼ିଆ କବିତାରେ ଆଧୁନିକ ବାର୍ତ୍ତାବହ ଭାବେ ଆମେ କେଉଁ କବିଙ୍କୁ ଗ୍ରହଣ କରିଥାଉ? ଏହାର ଠିକ୍ ଉତ୍ତର ହେବ ସଚ୍ଚିଦାନନ୍ଦ ରାଉତରାୟ। 1960ରେ ସଚ୍ଚିଦାନନ୍ଦ କେଉଁ କବିତା ପ୍ରକାଶ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 196, ତାହା କବିତାର ନାମ। ଶହୀଦ ପ୍ରଦୀପ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1965। ଏସିଆର ସ୍ୱପ୍ନ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1968। କେବେ ସଚ୍ଚିଦାନନ୍ଦଙ୍କ ସ୍ୱର୍ଗତ କବିତା ଗ୍ରନ୍ଥ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1958। ଆଧୁନିକ କାବ୍ୟ ଭାଷାର ସୁନ୍ଦର ପ୍ରୟୋଗ ଓ ବିମ୍ବ ନିର୍ବାଚନକୁ କେଉଁ କବିତାରେ ଗୁରୁତ୍ୱ ଦିଆଯାଇଛି? ଏହାର ଠିକ୍ ଉତ୍ତରଟି ହେବ 1962। 1962 ପରବର୍ତ୍ତୀ କବିତା ସଂକଳନ ଗୁଡ଼ିକର ନାମକରଣ ବର୍ଷାକ୍ରମିକ ଭାବେ ସୂଚାଅ। ଏହାର ଠିକ୍ ଉତ୍ତର ହେବ କବିତା 1969, କବିତା 1971, କବିତା 1974। ସଚ୍ଚିଦାନନ୍ଦଙ୍କ ଅବକ୍ଷୟଗ୍ରସ୍ତ ସ୍ଥିତିବାଦୀ ଜୀବନ ଚିତ୍ର କେଉଁ କବିତାରେ ପ୍ରକାଶ ପାଇଛି? ଏହାର ଠିକ୍ ଉତ୍ତରଟି ହେବ ମୁକାବିଲା। ଗୁରୁପ୍ରସାଦ ମହାନ୍ତି କେବେ ସାହିତ୍ୟ ରାଜ୍ୟରେ ଅନୁପ୍ରବେଶ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 1939-40। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ଗୁରୁପ୍ରସାଦ ମହାନ୍ତି କେଉଁ କେଉଁ କବିତା ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ସେଦିନ, ସପନ ତରୀ, ଅପରାଜିତା, ଅସ୍ତରାଗ। 1948ରୁ 55 ମସିହା ମଧ୍ୟରେ ଗୁରୁପ୍ରସାଦ ଲେଖିଥିବା କବିତା ଗୁଡ଼ିକ କେଉଁ ନାମରେ ଏବଂ କେବେ ସଂକଳିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ନୂତନ କବିତା 1955ରେ। କାଳପୁରୁଷ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1960 ତ୍ରୈମାସିକ ପତ୍ରିକା ପ୍ରଜ୍ଞାରେ। କାଳପୁରୁଷ କେତେ ଭାଗରେ ବର୍ଣ୍ଣିତ? ଏହାର ଠିକ୍ ଉତ୍ତର ହେବ 5 ଭାଗରେ। କାଳପୁରୁଷର ପ୍ରତ୍ୟେକ ବିଭାଗ ପୁଣି କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତର 2 ଭାଗ। ଗୁରୁପ୍ରସାଦ କାଳପୁରୁଷ ଲେଖିବା ପରେ ଆଉ ଯେଉଁ କବିତା ଗୁଡ଼ିକ ରଚନା କରିଥିଲେ ତାହା ଲେଖ: ଅକ୍ରୁର ଉବାଚ, ଶୀତୁଆ, କେଉଁ ଘାସ ଓ କେଉଁ ବାଲିରେ, ବାବା ପାଇଁ ଦୁଇଟି କବିତା, ମୃତ୍ୟୁ, କିଷାନ କିଶନ ମହାନ୍ତି, ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, ଲ୍ୟାଣ୍ଡସ୍କେପ୍, ନିଦ କ୍ରିସମା, ଜନ୍ମଦିନ, ଏମର୍ଜେନ୍ସି, ଗୋଟିଏ ମୃତ୍ୟୁ ପରେ ପରେ। 1975 ମସିହାରେ ଗୁରୁପ୍ରସାଦ ଲେଖିଥିବା କବିତା ଗୁଡ଼ିକ କେବେ ଓ କେଉଁ କବିତା ଗ୍ରନ୍ଥରେ ସ୍ଥାନ ପାଇଛି? ଏହାର ଠିକ୍ ଉତ୍ତରଟି ହେବ 1988 ଆଶ୍ଚର୍ଯ୍ୟ ଅଭିସାର କବିତା। 1955 ମସିହାରେ ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓଙ୍କ ମିଳିତ ଉଦ୍ୟମରେ କେଉଁ କବିତା ପ୍ରକାଶ ପାଇ 1955ରୁ 1973 ଦୀର୍ଘ 18 ବର୍ଷ ପ୍ରକାଶ ପାଇଲା ଏବଂ କେଉଁ କବିତା ସଂକଳନରେ ତାହା ସ୍ଥାନ ପାଇଥିଲା? ଏହାର ଠିକ୍ ଉତ୍ତର ହେବ ନୂତନ କବିତା, ବିଶଦ ଏକ ଋତୁ ସଂକଳନରେ ସ୍ଥାନ ପାଇଥିଲା। ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ଓ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ କେତେ ଦିନର, ତାହା 1962ରେ ପ୍ରକାଶିତ। 1967ରେ ରମାକାନ୍ତ ରଥଙ୍କ କେଉଁ କବିତା ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ ଅନେକ କୋଠରୀ। 1971ରେ ରମାକାନ୍ତ ରଥଙ୍କ କେଉଁ କବିତା ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ସନ୍ଦିଗ୍ଧ ମୃଗୟା। 1977ରେ ରମାକାନ୍ତ ରଥଙ୍କ କେଉଁ କବିତା ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସପ୍ତମ ଋତୁ। ରମାକାନ୍ତ ରଥଙ୍କ ଦୁଇଟି ଦୀର୍ଘ କବିତାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାଘ ଶିକାର ଓ ଅନନ୍ତ ଶୟନ। ବାଘ ଶିକାର ଓ ଅନନ୍ତ ଶୟନ କେଉଁ କବିତା ସଂକଳନରେ ସ୍ଥାନିତ? ଏହାର ଠିକ୍ ଉତ୍ତରଟି ହେବ ଅନେକ କୋଠରୀ। ବିମାନ ଦୁର୍ଘଟଣାରେ ମୃତ୍ୟୁକୁ ଏହି କବିତା କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ରମାକାନ୍ତ ରଥ। ରମାକାନ୍ତ ରଥଙ୍କ ଚାରୋଟି କବିତାରେ କେତେରୁ ଉର୍ଦ୍ଧ୍ୱ କବିତା ସ୍ଥାନ ପାଇଛି? ଏହାର ଠିକ୍ ଉତ୍ତର ହେବ 100। କେବେ ସୀତାକାନ୍ତ ମହାପାତ୍ରଙ୍କ ଚାରୋଟି କବିତା ଗ୍ରନ୍ଥ ପ୍ରକାଶ ପାଇଥିଲା ଏବଂ ତାହାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ 1980ରେ ଦୀପ୍ତି ଓ ଦ୍ୱିତୀ 1967, ଶବ୍ଦର ଆକାଶ 1971, ସମୁଦ୍ର 1977, ଚିତ୍ରନଦୀ 1979। ସୀତାକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ କେବେ ଓ କେଉଁଥିରେ ପ୍ରଥମେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1961 ପ୍ରଜ୍ଞାରେ। ଦୀପ୍ତି ଓ ଦ୍ୱିତୀ ପ୍ରଥମେ କବିତା କେଉଁଥିରେ ପରିଲକ୍ଷିତ? ଏହାର ଠିକ୍ ଉତ୍ତର ଅଶ୍ରୁ ଓ ସ୍ୱାଦ। ଦୀପ୍ତି ଓ ଦ୍ୱିତୀ କେତୋଟି କବିତାର ସମାହାର? ଏହାର ଠିକ୍ ଉତ୍ତରଟି ହେବ 42। ମିଥ୍ ପ୍ରୟୋଗରେ ସୀତାକାନ୍ତ ମହାପାତ୍ର କାହାକୁ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମହାଭାରତ ଓ ଭାଗବତକୁ ଉତ୍ସ ରୂପେ। ଦୀପ୍ତି ଓ ଦ୍ୱିତୀରେ କ'ଣ ସ୍ଥାନିତ? ଏହାର ଠିକ୍ ଉତ୍ତରଟି ହେବ ଜାରାଶବରର ସଙ୍ଗୀତ, ଦୁର୍ଯ୍ୟୋଧନ ଯୁଧିଷ୍ଠିର, ବସଦର୍ପଣରେ ସୂର୍ଯ୍ୟାସ୍ତ। ବସଦର୍ପଣ କବିତାରେ କେଉଁ ଚରିତ୍ର ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ଭାଗବତ ଗୀତାରେ ଅର୍ଜୁନଙ୍କ ବିଶ୍ୱରୂପ ଦର୍ଶନ। ଦୀପ୍ତି ଓ ଦ୍ୱିତୀୟରେ ସ୍ଥାନିତ କେତୋଟି କବିତାର ନାମ ଲେଖ। ଏହାର ଠିକ୍ ଉତ୍ତର ହେବ ବସଦର୍ପଣରେ ସୂର୍ଯ୍ୟାସ୍ତ, ଆଲବମ୍, ଆଖି ଦୁଇ, ବନ୍ଦନୀ, ପୁରୀ ମନ୍ଦିର, ଉତ୍ତରଣ। ସୀତାକାନ୍ତ ମହାପାତ୍ରଙ୍କ ଅଷ୍ଟପଦୀ କବିତାଟି କେତୋଟି କବିତାର ସମାହାର? ଏହାର ଠିକ୍ ଉତ୍ତରଟି ହେବ 8ଟି। ଅଷ୍ଟପଦୀରେ ତୃତୀୟ କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମାଟି ଓ ମଣିଷ। ସୀତାକାନ୍ତ ମହାପାତ୍ରଙ୍କ 5 ଶୀର୍ଷକ ଦୀର୍ଘ କବିତା ଗୁଡ଼ିକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କାରାଗାର, ମହାକାଲର ମୃତ୍ୟୁ, ପ୍ରେତାତ୍ମାର ଶୋଭାଯାତ୍ରା ଓ ପରାବୃତ୍ତି, ଦୁଃସ୍ୱପ୍ନର ରାତ୍ରି ଏବଂ ପ୍ରତିଧ୍ୱନି। ସୀତାକାନ୍ତ ମହାପାତ୍ରଙ୍କ ତୃତୀୟ କବିତା ସଂକଳନର ନାମ କ'ଣ ଏବଂ ତାହା କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଶବ୍ଦର ଆକାଶ 3 ଭାଗରେ ବିଭକ୍ତ, କୁରୁକ୍ଷେତ୍ର, ସରଶଯ୍ୟା ଓ ଅଭିମନ୍ୟୁ। ଘର ଓ ବଗିଚା କେଉଁ ଧର୍ମୀ କବିତା? ଏହାର ଠିକ୍ ଉତ୍ତର ହେବ ପ୍ରତୀକ ଧର୍ମୀ।
ସୀତାକାନ୍ତ ମହାପାତ୍ରଙ୍କ ଚତୁର୍ଥ କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସମୁଦ୍ର। ସମୁଦ୍ର ସଂକଳନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ତିନି ଭାଗରେ: ପରିଚୟ, ପ୍ରତିବେଣୀ ଏବଂ ପରିଣାମ। ପରିଚୟ ପର୍ଯ୍ୟାୟରେ ସୀତାକାନ୍ତଙ୍କ କେଉଁ କବିତା ସ୍ଥାନ ପାଇଛି? ଏହାର ଠିକ୍ ଉତ୍ତରଟି ହେବ ସୂର୍ଯ୍ୟପୂଜା, ମୃତ ନଦୀ, ଓଟ ଓ ଏସି ସହର ରାତି, ଗ୍ରୀଷ୍ମ, ବୁଢ଼ା ଲୋକ, ସମୁଦ୍ର। ସୀତାକାନ୍ତ ମହାପାତ୍ରଙ୍କ ପଞ୍ଚମ କବିତା ସଂକଳନର ନାମ କ'ଣ ଓ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରନଦୀ, 1980 ମସିହାରେ ପ୍ରକାଶିତ। ସୌଭାଗ୍ୟ କୁମାର ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ଓ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଆତ୍ମନେପଦୀ, 1965 ମସିହାରେ ପ୍ରକାଶିତ। 1980 ମସିହାରେ ସୌଭାଗ୍ୟ ମିଶ୍ରଙ୍କ କେଉଁ କବିତା ଗୁଡ଼ିକ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ମଧ୍ୟପଲ୍ଲବୀ 1971, ନଈ ପହଁରା 1973, ଅନ୍ଧ ମହୁମାଛି 1977। ସୌଭାଗ୍ୟ ମିଶ୍ରଙ୍କ ପ୍ରଥମ ରୋମାଣ୍ଟିକ୍ କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ କୃଷ୍ଣଚୂଡ଼ା। ସୌଭାଗ୍ୟ ମିଶ୍ରଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମଧ୍ୟପଲ୍ଲବୀ। ସୌଭାଗ୍ୟ ମିଶ୍ରଙ୍କ ତୃତୀୟ କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ନଈ ପହଁରା। କେଉଁ କବିତାରେ ସୌଭାଗ୍ୟ ମିଶ୍ର ପୃଥିବୀ ବାହାରେ ବାସ କରୁଥିବା ମଣିଷର ବିମର୍ଷ ସୌଭାଗ୍ୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଖେଳ କବିତା। ଅନ୍ଧମହୁମାଛି କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1977। ଅନ୍ଧମହୁମାଛି କେତୋଟି କବିତା ସଂକଳନର ସମାରୋହ? ଏହାର ଠିକ୍ ଉତ୍ତରଟି ହେବ 84। କବି ଜଗନ୍ନାଥ ଦାସ ପ୍ରସାଦ କେବେ ତାଙ୍କର ତିନୋଟି କବିତା ସଂକଳନ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1980। ଜଗନ୍ନାଥ ଦାସ ପ୍ରସାଦଙ୍କ ତିନୋଟି କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରଥମ ପୁରୁଷ 1971, ଅନ୍ୟ ସବୁ ମୃତ୍ୟୁ 1976, ଯେ ଯାହାର ନିର୍ଜନତା 1979 ମସିହାରେ ପ୍ରକାଶିତ। କବି ଦୀପକ ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ଏବଂ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଅସମାପିକା, 1961 ମସିହାରେ ପ୍ରକାଶିତ। 1970 ମସିହାରେ ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନ ରଚିତ? ଏହାର ଠିକ୍ ଉତ୍ତର ହେବ ନିଷିଦ୍ଧ ହ୍ରଦ। 1971ରେ ଦୀପକ ମିଶ୍ରଙ୍କ କେଉଁ କବିତା ରଚିତ? ଏହାର ଠିକ୍ ଉତ୍ତରଟି ହେବ ନିର୍ଜନ ନକ୍ଷତ୍ର। 1974ରେ ଦୀପକ ମିଶ୍ରଙ୍କ କେଉଁ କେଉଁ କବିତା ରଚିତ? ଏହାର ଠିକ୍ ଉତ୍ତରଟି ହେବ ମଧ୍ୟାହ୍ନର ଛାଇ ଓ ସପ୍ତମ ପୃଥିବୀ 1977, ଅରଣାମସୀ 1979ରେ ରଚିତ। ସୁରେନ୍ଦ୍ର ବାରିକଙ୍କ ପ୍ରଥମ କବିତା ସଂକଳନ ନାମ କ'ଣ ଓ ତାହା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ସାମାନ୍ୟ କଥନ, 1975 ମସିହାରେ ରଚିତ। ରାଜକିଶୋର ପଣ୍ଡାଙ୍କ ତିନୋଟି କବିତାର ନାମ ଲେଖ। ଏହାର ଠିକ୍ ଉତ୍ତରଟି ହେବ ଗଣଦେବତା ଓ ଶତଦ୍ରୁ ଅନେକ 1977, ନିଜ ପାଇଁ ନାନା ବାଜା 1980ରେ ପ୍ରକାଶିତ। ଶରତ ଚନ୍ଦ୍ର ପ୍ରଧାନଙ୍କ ପ୍ରଥମ କବିତା ସଂକଳନ ନାମ କ'ଣ ଓ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ନଈ ଆଉ ମାଛ ହଂସ ଓ ସାରସ 1973 ମସିହାରେ ପ୍ରକାଶିତ। ହରିହର ମିଶ୍ରଙ୍କ କବିତା ସଂକଳନ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଶଙ୍ଖନାଭି 1973, ଅଷ୍ଟମ ଦେବତା 1978 ମସିହାରେ ପ୍ରକାଶିତ। ବଂଶୀଧର ଷଡ଼ଙ୍ଗୀଙ୍କ କବିତା ସଂକଳନ ନାମ ଲେଖ। ଏହାର ଠିକ୍ ଉତ୍ତର ହେବ ସମୟ ଅସମୟ 1977 ମସିହାରେ ପ୍ରକାଶିତ। ଫଣୀ ମହାନ୍ତିଙ୍କ କବିତା ସଂକଳନ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ମାନଚିତ୍ର 1973 ମସିହାରେ ପ୍ରକାଶିତ। ବ୍ରହ୍ମୋତ୍ରୀ ମହାନ୍ତିଙ୍କ କବିତା ସଂକଳନ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଅବତରଣ 1977 ମସିହାରେ ପ୍ରକାଶିତ। ପ୍ରତିଭା ଶତପଥୀଙ୍କ କବିତା ସଂକଳନ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଗସ୍ତ ସମାଜ 1974, ସାହାଡ଼ା ସୁନ୍ଦରୀ 1978, ନିୟତ ବସୁଧା 1980 ମସିହାରେ ପ୍ରକାଶିତ। ନିତ୍ୟାନନ୍ଦ ନାୟକଙ୍କ କବିତା ସଂକଳନ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିଦୀର୍ଣ୍ଣ ମରାଲ 1977 ମସିହାରେ ପ୍ରକାଶିତ। ପ୍ରମୋଦ ମହାନ୍ତିଙ୍କ କବିତା ସଂକଳନ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କ୍ରମଶଃ 1967 ମସିହାରେ ପ୍ରକାଶିତ। ମନୋରମା ବିଶ୍ୱାଳ ମହାପାତ୍ରଙ୍କ କବିତା ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କିଶଳୟ 1963, ବ୍ରତତୀ 1966, ଶ୍ରୁତି ଶ୍ରାବଣ ପ୍ରତିବିମ୍ବ 1978 ମସିହାରେ ପ୍ରକାଶିତ। ହରପ୍ରସାଦ ଶାସ୍ତ୍ରୀଙ୍କ କବିତା ସଂକଳନର ନାମ କ'ଣ? ତାର ଠିକ୍ ଉତ୍ତରଟି ହେବ ଆଲୋକିତ ବନବାସ 1978 ମସିହାରେ ପ୍ରକାଶିତ।